ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅରୁଣ ଜେଟଲୀ। ବଜେଟ୍ର 24,42,213 କୋଟି ଟଙ୍କାର ବ୍ୟୟ ପ୍ରସ୍ତାବ। ଆଜି ସାରା ଦେଶ ବିଶ୍ୱର ସର୍ପ ଦିବସ ରୂପେ ପାଳନ କରୁଛନ୍ତି, କିନ୍ତୁ କେତେକ ଦେଶରେ ଏହା ଜୁଲାଇ 16କୁ ବି ପାଳନ କରିଥାନ୍ତି। ଆଜିଠାରୁ ଆରମ୍ଭ ହେବ ଇ-ୱେ ବିଲ୍। ସମଗ୍ର ଦେଶରେ ଏହା ଏକ ପ୍ରଚଳନ ହେବ। ଯଦି 50,000ରୁ ଅଧିକ ସାମଗ୍ରୀ ନେବାକୁ ଥିଲେ ଆପଣଙ୍କୁ ଇ-ୱେ ବିଲ୍ କରିବାକୁ ପଡ଼ିବ। କୋରାପୁଟ-ରାଉରକେଲା ଟ୍ରେନ୍ ପୁନଃ ଚଳାଚଳ କରିବ। ଏହି ଟ୍ରେନ୍ ଗତବର୍ଷ ଜୁଲାଇ 16 ତାରିଖରୁ ଚଳାଚଳ ବନ୍ଦ ହୋଇଯାଇଥିଲା। ଡ.ଏସ୍. ଜମିରଙ୍କ ନାମରେ ଏତଲା। ଏତଲା ଦେଇଛନ୍ତି କଳିଂଗ ସେନା। ସ୍ନେହା ଫିଲ୍ମ ପ୍ରଡକ୍ସନର ଦ୍ୱିତୀୟ ଅବଦାନରେ ପ୍ରେମୀ ଦିବାନା ସୁଟିଂରେ ବ୍ୟସ୍ତ ଅଛନ୍ତି ପୁରା ଗ୍ରୁପ। ଶ୍ରୀମନ୍ଦିରରେ ଗୁପ୍ତ ନୀତି ଆଜି ଅନୁଷ୍ଠିତ ହେବ। ଗ୍ରହଣ ପରେ ପ୍ରଥମ ଥର କରି ଅବଦାନ ହେବ। ଭିକ ମାଗି ଦାବି ଜଣାଇଲେ ଓଡିଶା ବିଜୁଳି କର୍ମଚାରୀ ସଂଘ। ସୂଚନା ମୁତାବକ, ବିଦ୍ୟୁତ ଗ୍ରାହକ ଓ କର୍ମଚାରୀ ଶୋଷଣ କରୁଥିବା କିଛି ଠିକା କମ୍ପାନୀ ବନ୍ଦ ଦାବି ନେଇ ଆଜିକି 19 ଦିନରେ ପହଞ୍ଚିଲାଣି। ସାଉଥକୋ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବାରୁ ଅଭିନବ ପ୍ରୟାସରେ ଭିକ ମାଗି ମାଗି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ରୋଡରେ ନୂଆ ପନ୍ଥା ଅବଲମ୍ବନ କରିଥିଲେ ଓଡିଶା ବିଜୁଳି କର୍ମଚାରୀ ସଂଘ।